ଲାଠୋର ଦୁର୍ଗାପୂଜା ପାଇଁ ରାବଣ ବରଣ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋରରେ 70ତମ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦୁର୍ଗାପୂଜାର ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ରାବଣ ରାଜ ପାଇଁ ଆଜି ରାବଣ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତବର୍ଷ ମହା ଆଡ଼ମ୍ବରରେ ରାବଣ ରାଜ ଅନୁଷ୍ଠିତ ହୋଇଥିଲା। ସେଥିରେ ରାବଣ ଭାବେ ବରଗଡ଼ ମାଣ୍ଡିଆ ଢିପାର ଶ୍ରୀ ଶ୍ରୀ ଗୋପବନ୍ଧୁ ସାହୁ ବହୁ ଉଚ୍ଚକୋଟୀର ଅଭିନୟ କରି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲେ। ଚଳିତ ବର୍ଷ ପାଇଁ ସୋନପୁର ଜିଲ୍ଲା ଅନ୍ତର୍ଗତ ଅରିଗାଁ ବିନିକାର ଶ୍ରୀ ଗୋପାଳ ଦାସଙ୍କୁ ମନୋନୀତ କରାଯାଇଥିବା ଲାଠୋର ଦୁର୍ଗାପୂଜା କମିଟିର president Umesh Chandra Bhainshal, vice president Baleswar Meher, secretary Shravan Kumar Agarwal, କମିଟିର ସଦସ୍ୟ ଦୟାସାଗର ମେହେର, ନରେନ୍ଦ୍ର ମେହେର, ଭଗବାନ ସେଠ, ସୁଶାନ୍ତ ମେହେର ପ୍ରମୁଖ ଅରିଗାଁ ବିନିକା ଯାଇ ପରମ୍ପରା ଅନୁଯାୟୀ ରାବଣ ବରଣ କରିଥିଲେ। ଚଳିତ ବର୍ଷ ମହା ଆଡ଼ମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ରାବଣ ରାଜରେ ଗୋପାଳ ଦାସ ରାବଣ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ମନ ଜିଣି ପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ଜୁହାର, ମୁଇଁ ହେଉଛେ ଅଭିନେତା ଗୋପାଳ ଦାସ। ମୁଇଁ ଆସୁଛେ ଆସନ୍ତା ଦଶହରାକେ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଅନୁଷ୍ଠିତ ହେଉଛେ ରାବଣ ଦରବାର କାର୍ଯ୍ୟକ୍ରମ ବଲାଙ୍ଗୀର ଜିଲ୍ଲା ଲାଠୋରନ। ହଁ ଆଜ୍ଞା, 20 ଅକ୍ଟୋବର ଠାନୁ 24 ଅକ୍ଟୋବର ପର୍ଯ୍ୟନ୍ତ ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ଆୟୋଜିତ କରିଛନ୍ ଲାଠୋର ଦୁର୍ଗା ପୂଜା କମିଟି ରାବଣ ଦରବାର କାର୍ଯ୍ୟକ୍ରମ। ମୁଇଁ ଆସୁଛେ ରାବଣ ଭୂମିକା ଥି। ଜୁହାର।